Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ଯାତ୍ରୀବାହୀ ବିମାନ ଧ୍ୱଂସ, ଯାଉଥିଲେ 133 ଜଣ ଯାତ୍ରୀ। ଚାଇନାର ଏକ ଯାତ୍ରୀବାହୀ ବିମାନ ବଡ଼ ଧରଣର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ମଝି ଆକାଶରେ ବିମାନଟି ଧ୍ୱଂସ ହୋଇଯାଇଥିବା କୁହାଯାଉଛି। ଏହି ବିମାନରେ 133 ଜଣ ଯାତ୍ରୀ ଯାଉଥିଲେ। ତେବେ ମୃତାହତ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। ମିଳିଥିବା ସୂଚନା ଅନୁଯାୟୀ ଚାଇନା ଇଷ୍ଟର୍ଣ୍ଣ ପାସେଞ୍ଜର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦକ୍ଷିଣ ପଶ୍ଚିମ ଚାଇନାରେ ବିମାନଟି ଏକ ପାହାଡ଼ରେ ମାଡ଼ ହୋଇଯାଇଥିବା କୁହାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୂଆ ଲହର ଆସିଲେ ବି ଭାରତର ବଡ଼ ପ୍ରଭାବ ପକାଇ ପାରିବ ନାହିଁ। ବ୍ୟାପକ ଟିକାକରଣ ନାଗରିକମାନଙ୍କର ପ୍ରତିରୋଧକ କ୍ଷମତା ବଢ଼ାଇ ଦେଇଛି, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଶରେ ନୂଆ ଲହର ଆସିଲେ ମଧ୍ୟ ସେମିତି ବଡ଼ ପ୍ରଭାବ ପଡ଼ିବ ନାହିଁ। ଚୀନ, ହଂକଂ ଓ ୟୁରୋପର କିଛି ସ୍ଥାନରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି କରୋନାର ଚତୁର୍ଥ ଲହର। ଏହାରି ଭିତରେ ଭାରତର ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ ଦେଶରେ ଚତୁର୍ଥ ଲହର ଆସିଲେ ମଧ୍ୟ ବଡ଼ ପ୍ରଭାବ ପଡ଼ିବ ନାହିଁ। ଏହା ସହିତ ବର୍ତ୍ତମାନ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ନ କରିବା ପାଇଁ ଏହା ଉପରେ ବିଚାର କରାଯାଉଛି ବୋଲି ମତ ପ୍ରକାଶ କରିଛନ୍ତି। ଦେଶରେ ଦ୍ରୁତ ଗତିରେ ଟିକାକରଣ ହୋଇଥିବାରୁ ଲୋକମାନଙ୍କର ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ତେଣୁ ନୂଆ କରୋନା ଲହର ଆସିଲେ ମଧ୍ୟ ସେମିତି ବଡ଼ ପ୍ରଭାବ ପକାଇ ପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ବର୍ତ୍ତମାନ ଦେଶରେ ଦୈନିକ ସଂକ୍ରମଣମାନଙ୍କର ମଧ୍ୟରୁ ଖୁବ୍ କମ୍ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ତେଣୁ ମାସ୍କ ପିନ୍ଧିବାରେ କୋହଳ କରିବା ଉଚିତ ଠିକ୍ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଅଭିନେତ୍ରୀ ସୋନମ କାପୁର ଦେଲେ ଖୁସି ଖବର, ମା ହେବେ ସୋନମ କାପୁର। ବଲିଉଡ ଅଭିନେତ୍ରୀ ସୋନମ କାପୁର ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ଫଟୋ ସେୟାର କରି ସେ ଏହି ସୂଚନା ଦେଇଛନ୍ତି। ଫଟୋରେ ସେ ସ୍ୱାମୀ ଆନନ୍ଦ ଆହୁଜାଙ୍କର କୋଳରେ ଶୋଇଥିବାର ନଜର ଆସିଛନ୍ତି। ଏହା ସହିତ ତାଙ୍କର ବେବି ବମ୍ପ ସ୍ପଷ୍ଟ ନଜର ଆସୁଛି। ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "ମୁଁ ତୁମକୁ ବଢ଼ାଇବା ପାଇଁ ଯଥାସମ୍ଭବ ଆମେ ଚେଷ୍ଟିତ। ଦୁଇଟି ହୃଦୟ ଯାହା ତୁମର ପ୍ରତ୍ୟେକ ପଥରେ ମିଳିତ ହୋଇ ଆଗେଇବାର ଗୋଟିଏ ପରିବାର, ଯିଏ ତୁମକୁ ପ୍ରେମ ଓ ସମର୍ଥନ ସହିତ ଆଗକୁ ନେବ। ଆମେ ତୁମକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛୁ। ତ ପରବର୍ତ୍ତୀ ଖବରଟି ହେଉଛି, ରାତି 12ଟାରେ ରାସ୍ତାରେ ଦୌଡ଼ୁଥିଲେ ଯୁବକ, ରାତାରାତି ବନିଗଲେ ହିରୋ। କାନ୍ଧରେ ବ୍ୟାଗ୍, ହାଫ୍ ପ୍ୟାଣ୍ଟ ଓ ଫୁଲ୍ ଟି ସାର୍ଟ ପିନ୍ଧି ରାସ୍ତାରେ ଦୌଡ଼ୁଛନ୍ତି ଯୁବକ। କାରରେ ଘର ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କୁ ଅଫର ମଧ୍ୟ ମିଳିଥିଲା, ହେଲେ ଏହାକୁ ସେ ମନା କରିଦେଇଥିଲେ। ସେନାରେ ଭର୍ତ୍ତି ହେବା ପାଇଁ ରାତିରେ ସେ ରାସ୍ତାରେ ଦୌଡ଼ି ପ୍ରାକ୍ଟିସ୍ କରୁଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖି ଲୋକମାନେ ଯୁବକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଯୁବକଙ୍କର ଏଭଳି ଇଚ୍ଛାଶକ୍ତି ପାଇଁ ଲୋକମାନଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଫିଲ୍ମ ନିର୍ମାତା ବିନୋଦ କପୁର ଏହି ଭିଡ଼ିଓକୁ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ମେମୋରି ଚିପ୍ରେ ରହିଛି ମାନସଙ୍କର ହତ୍ୟା ରହସ୍ୟ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଓ ତାଙ୍କର ଜଣେ ସହଯୋଗୀ ଏବେ ବି ଫେରାର ରହିଛନ୍ତି। ଏକ ଭିଡ଼ିଓ କ୍ଲିପ୍ ପାଇଁ ମାନସକୁ ଅପହରଣ ପରେ ହତ୍ୟା କରାଯାଇଥିବା ପୋଲିସ ଜାଣିବାକୁ ପାଇଛି। ହେଲେ ଏଯାବତ ସେହି ମେମୋରି ଚିପ୍ ପୋଲିସ ହାତରେ ଲାଗିପାରିନାହିଁ। ଏହି ଭିଡ଼ିଓ କ୍ଲିପ୍ରେ ହିଁ ମାନସ ହତ୍ୟାର ପ୍ରକୃତ କାରଣ ଲୁଚି ରହିଛି। ତେବେ ଏଇଠାରେ ସୂଚନାଯୋଗ୍ୟ, ସୋମବାର ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କର ସମେତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଜଣକ ହେଲେ ନିରଞ୍ଜନ ସେଠୀ। ତ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ଦୋହା ଅଭିମୁଖେ ଯାତ୍ରା କରୁଥିବା ବିମାନ କରାଚିରେ ଅଟକିଲା। ଦିଲ୍ଲୀରୁ ଦୋହା ଅଭିମୁଖେ ଯାତ୍ରା କରୁଥିବା କାତାର ଏୟାରୱେଜ୍ର ଏକ ବିମାନ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଛି। ଫଳରେ ବିମାନଟି ପାକିସ୍ତାନର କରାଚିରେ ଜରୁରୀକାଳୀନ ଅବତରଣ କରିଛି। କାର୍ଗୋ ବିମାନଟିର ଧୂଆଁ ନିର୍ଗତ ହେବାରୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। QR 579 number ବିଶିଷ୍ଟ ବିମାନଟି ଆଜି 100 ଜଣ ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ଦୋହା ଯାତ୍ରା କରୁଥିଲା। ତେବେ ବାଟରେ ଯାନ୍ତ୍ରିକ ସମସ୍ୟା ହେବାରୁ ବିମାନଟି ଗତିପଥ କରାଚିକୁ ବଦଳାଇ ଦେଇଥିଲା। ବିମାନଟିର ଧୂଆଁ ନିର୍ଗତ ହେଉଥିବା ଘୋଷଣା କରାଯାଇ ଜରୁରୀ ଅବତରଣ କରାଯାଇଥିଲା। ତେବେ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ଅନ୍ୟପଟେ ହଇରାଣ ହୋଇଥିବା ଯାତ୍ରୀମାନଙ୍କ ପାଇଁ ଅନ୍ୟ ଏକ ବିମାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କମେଡି କିଙ୍ଗ କପିଲଙ୍କର ନାଁରେ ଅଭିଯୋଗ ଆଣିଲେ ସୁମନା ଚକ୍ରବର୍ତ୍ତୀ। କହିଲେ, କପିଲ ମୋ ସହିତ କରିଛନ୍ତି ଏହି କାମ। ଟିଭି ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ ଦ କପିଲ ଶର୍ମା ଶୋରେ କିଛିଦିନ ହେବ ବିବାଦ ମଧ୍ୟରେ ରହିଛି। ନିକଟରେ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଅଭିଯୋଗ କରିଥିଲେ ଯେ କପିଲ ତାଙ୍କର ଫିଲ୍ମର ପ୍ରମୋସନ କରିବାକୁ ମନା କରିଦେଇଛନ୍ତି। ଏହି ବିବୃତ୍ତି ପରେ ଶୋ ବନ୍ଦ କରିବାକୁ ସୋସିଆଲ ମିଡ଼ିଆରେ ଦାବି ହୋଇଥିଲା। ପରେ ଅନୁପମ ଖେରଙ୍କର ବିବୃତ୍ତି ପରେ ଏହି ମାମଲା ଟିକେ ଥଣ୍ଡା ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଶୋରେ କପିଲଙ୍କର ପତ୍ନୀ ଭୂମିକାରେ ଅଭିନୟ କରୁଥିବା ସୁମନା ଚକ୍ରବର୍ତ୍ତୀ ଅଭିନେତାଙ୍କର ନାଁରେ ଅଭିଯୋଗ କରିଛନ୍ତି। ଏନେଇ ସୁମନାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ସୁମନା କପିଲ ଶର୍ମାଙ୍କ ଉପରେ ଏକ ବଡ଼ ଅଭିଯୋଗ ଲଗାଇଛନ୍ତି, ଯାହା ପରେ କପିଲ ଶର୍ମା ପୁଣି ଥରେ ବିବାଦ ମଧ୍ୟକୁ ଆସିଯାଇଛନ୍ତି। ଆଜିକାଲି ସୁମନାଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କପିଲ ତାଙ୍କୁ ଈର୍ଷା କରନ୍ତି ବୋଲି ସେ କହିଛନ୍ତି।
ତେବେ ପରବର୍ତ୍ତୀ ଖବରଟି ହେଉଛି, ରୁଷ ମାଡ଼ କଲା ବିନାଶକାରୀ ଜିରକନ୍ ହାଇପରସୋନିକ୍ ମିସାଇଲ୍, ୟୁକ୍ରେନକୁ ଦିଆଯାଇଥିବା ଅସ୍ତ୍ର ଗୋଦାମକୁ କରିଦେଲା ଧ୍ୱଂସ। ୟୁକ୍ରେନ୍ ଉପରେ ରୁଷ ନିଜର ବିନାଶକାରୀ ଅସ୍ତ୍ର ବ୍ୟବହାର କରୁଛି। ଶନିବାର ୟୁକ୍ରେନ୍ ବିରୋଧରେ ରୁଷ ହାଇପରସୋନିକ୍ ମିସାଇଲ୍ କିନଝାଲ ମାଡ଼ କରି ପାଶ୍ଚାତ୍ୟ ଦେଶଗୁଡ଼ିକର ପକ୍ଷରୁ ଦିଆଯାଉଥିବା ଅସ୍ତ୍ର ଗୋଦାମକୁ ଧ୍ୱଂସ କରିଦେଇଛି। କିଛି ଦିନ ତଳେ ରୁଷ ଏକ ଭିଡ଼ିଓ ଜାରି କରିଥିଲା, ଯେଉଁଥିରେ ଜିରକନ୍ ହାଇପରସୋନିକ୍ ମିସାଇଲ୍ ଲଞ୍ଚ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଦାବି କରାଯାଉଛି ଯେ ଏହି ମିସାଇଲ୍ କେବଳ 5 ମିନିଟ୍ରେ ଲଣ୍ଡନକୁ ଟାର୍ଗେଟ କରିପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୌର ନିର୍ବାଚନ କାଲି ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ହେବ ପ୍ରଚାର, ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ନିର୍ବାଚନ କମିଶନଙ୍କର ସୂଚନା। ମାର୍ଚ୍ଚ 24ରେ ପୌର ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ହେବ ପ୍ରଚାର। ସମୁଦାୟ 1737ଟି ୱାର୍ଡରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,053 ଜଣ ମତଦାତା ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ନିର୍ବାଚନ ବେଳେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବିଏମ୍ସି ପାଇଁ 30 ପ୍ଲାଟୁନ୍, ସିଏମ୍ସି ପାଇଁ 20 ପ୍ଲାଟୁନ୍ ଓ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହା ସହିତ 300 ମୋବାଇଲ ପାର୍ଟି ରହିବେ, ଯେଉଁଥିରୁ ତିନି ମହାନଗର ନିଗମ ପାଇଁ 109ଟି ପାର୍ଟି ରହିବେ। ନିର୍ବାଚନ ହେଉଥିବା ପ୍ରତ୍ୟେକ ପୌର ପରିଷଦ ପୋଲିସ ଷ୍ଟେସନରେ ଗୋଟିଏ ଲେଖାଏଁ ଷ୍ଟ୍ରାଇକିଂ ଫୋର୍ସ ରହିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ କାଶ୍ମୀର ଫାଇଲ୍ସକୁ ନେଇ କ'ଣ କହିଲେ ଅମୀର ଖାନ? ସମଗ୍ର ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ଦ ଫିଲ୍ମ ଦ କାଶ୍ମୀର ଫାଇଲ୍ସ। ଦେଶରେ ଗୋଟିଏ ଗୋଷ୍ଠୀ ଏହି ଫିଲ୍ମ ପ୍ରଦର୍ଶନକୁ ସମର୍ଥନ କରୁଥିବା ବେଳେ ଆଉ ଏକ ଗୋଷ୍ଠୀ ଏ ଦେଶରେ ବିଦ୍ୱେଷ ଭାବ ସୃଷ୍ଟି କରୁଛି କହି ବିରୋଧ କରୁଛନ୍ତି। ଏପରି ସମର୍ଥନ ବିରୋଧ ମଧ୍ୟରେ ଲୋକପ୍ରିୟ ଅଭିନେତା ଅମୀର ଖାନଙ୍କର ମତକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତ ଭାରତୀୟ ଏହି ଫିଲ୍ମକୁ ଦେଖିବା ଦରକାର ବୋଲି ଅମୀର ଆହ୍ୱାନ କରିଛନ୍ତି। ଏହା ସହିତ ସେ ନିଶ୍ଚୟ ଏହି ଫିଲ୍ମକୁ ଦେଖିବେ ବୋଲି ମତ ଦେଇଛନ୍ତି। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କର ସହିତ ଦିଲ୍ଲୀରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ଏହା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେଉଛି ଏସ୍ବିଆଇ, ଏମିତି ଉଠାଇ ପାରିବେ ଫାଇଦା। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର ଗ୍ରାହକମାନଙ୍କର ପାଇଁ ଆସିଛି ଖୁସିର ଖବର। ଗ୍ରାହକଙ୍କୁ ମାଗଣାରେ ଏସ୍ବିଆଇ 2 ଲକ୍ଷ ଟଙ୍କା ପ୍ରଦାନ କରୁଛି। ରୂପେ ଡେବିଟ୍ କାର୍ଡ଼ ବ୍ୟବହାର କରି ସମସ୍ତ ଜନଧନ ଆକାଉଣ୍ଟଧାରୀ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଆକ୍ସିଡେଣ୍ଟାଲ କଭର ପ୍ରଦାନ କରୁଛି। ତେବେ ଏସ୍ବିଆଇ ନିଜର ଗ୍ରାହକମାନଙ୍କୁ ଜନଧନ ଆକାଉଣ୍ଟ ଖୋଲିବାର ଅବଧି ଅନୁଯାୟୀ ବୀମା ରାଶି ସ୍ଥିର କରିବ। 28 ଅଗଷ୍ଟ 2018 ପର୍ଯ୍ୟନ୍ତ ଖୋଲା ଯାଇଥିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟ ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାର ଅଧୀନରେ ରୂପେ କାର୍ଡ଼ ଉପରେ 1 ଲକ୍ଷ ଟଙ୍କା ବୀମା ରାଶି ଦିଆଯିବ। 28 ଅଗଷ୍ଟ 2018 ପରେ ଦିଆଯାଉଥିବା ରୂପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ କଭର ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରୁଷ ୟୁକ୍ରେନ୍ ଆଲୋଚନା ବିଫଳ ହେଲେ ହେବ ତୃତୀୟ ବିଶ୍ୱଯୁଦ୍ଧ, କହିଲେ ଜେଲେନ୍ସ୍କି। ରୁଷ ୟୁକ୍ରେନ୍ ଯୁଦ୍ଧ ଇତିମଧ୍ୟରେ 26 ଦିନରେ ପହଞ୍ଚିଛି। ଯୁଦ୍ଧକୁ ନେଇ ଦୁଇ ଦେଶ ମଧ୍ୟରେ ବାରମ୍ବାର ଆଲୋଚନା ହେଉଥିଲେ ମଧ୍ୟ କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ଯୁଦ୍ଧ ଥମୁନାହିଁ କି ରୁଷ ସେନାଙ୍କର ଆତଙ୍କ କମୁନାହିଁ। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ ବ୍ରେକ୍ ଲାଗୁନାହିଁ। ରୁଷର ଆକ୍ରମଣ ଛାରଖାର ହେଲାଣି ୟୁକ୍ରେନ୍। ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ 1 କୋଟିରୁ ଅଧିକ ୟୁକ୍ରେନ୍ ନାଗରିକ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣାର୍ଥୀ ସାଜିଛନ୍ତି। ଇତିମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ରାଜି ହୋଇଛନ୍ତି ରୁଷ ସହିତ ଆଲୋଚନା କରିବା ପାଇଁ। ଯଦି ଆଲୋଚନା ସଫଳ ନ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ରହିଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେବାୟତ ହତ୍ୟା ମାମଲାରେ ଛଅ ଜଣ ଗିରଫ, ପ୍ରେସ୍ ମିଟ୍ରେ ହତ୍ୟାର କାରଣ କହିଲେ ପୁରୀ ଏସ୍ପି। ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପତିଆରୀ ହତ୍ୟା ମାମଲାରେ ଛଅ ଜଣଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ପୁରୀ ଏସ୍ପି କନୱର ବିଶାଳ ସିଂ ଆୟୋଜିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏସ୍ପିଙ୍କର କହିବା ମୁତାବକ, ହତ୍ୟା ମାମଲାରେ ଛଅ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କର ସମେତ ଛଅ ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ ଗିରଫ ହୋଇଛନ୍ତି। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ବାବା ମହାପାତ୍ର, କାଳୁ ପାଣିଗ୍ରାହୀ, ସନ୍ଦୀପ ଜେନା ଓ ମୁନା ପାତ୍ରଙ୍କୁ ଗିରଫ କରାଯାଇଛି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ରହିଥିଲା କାଳୁ। ଆଜି ଛଅ ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଖୁବ୍ଶୀଘ୍ର ସେମାନଙ୍କୁ ରିମାଣ୍ଡ ପାଇଁ ଆବେଦନ କରାଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ଭୟଙ୍କର ରୂପ ନେଇ ଆସୁଛି ସାଇକ୍ଲୋନିକ୍ ଷ୍ଟର୍ମ ଆସ୍ନି। ଆଜି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ସମ୍ଭାବନା। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୟଙ୍କର ରୂପ ନେଉଛି ବାତ୍ୟା ଆସ୍ନି। ରବିବାର ପ୍ରବଳ ବର୍ଷା ହେବା ଫଳରେ ଆଣ୍ଡାମାନର କିଛି ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ତେବେ ଏହାରି ଭିତରେ ସାଇକ୍ଲୋନିକ୍ ଆସ୍ନି ଦ୍ୱୀପପୁଞ୍ଜ ଆଡ଼କୁ ଗତି କରିବାର ମାଡ଼ି ଆସୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରିଛି ପାଣିପାଗ ବିଭାଗ। ଅଧିକାରୀଙ୍କର କହିବା ଅନୁଯାୟୀ, ପ୍ରାୟ 100 ଜଣ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ବା ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି ଏବଂ ସତର୍କତାମୂଳକ ପଦକ୍ଷେପ ଭାବରେ ଦ୍ୱୀପରେ ବିଭିନ୍ନ ସ୍ଥାନରେ ଛଅଟି ରିଲିଫ୍ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଛି। ସେ କହିଛନ୍ତି ଯେ ଉତ୍ତର ଏବଂ କେନ୍ଦ୍ରୀୟ ଆଣ୍ଡାମାନରେ ବର୍ଷା ସହିତ ପ୍ରବଳ ପବନ ଜାରି ରହିଛି। ହେଲେ ପୋର୍ଟ ବ୍ଲେୟାରରେ ଜନଜୀବନ ସ୍ୱାଭାବିକ ରହିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।